ଆଜି ଆମେ ଦେଖିବା ଦଶମିକ ସଂଖ୍ୟାଗୁଡ଼ିକର ଯୋଗ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ଜଣେ ବ୍ୟକ୍ତି ବାମ ହାତରେ 11.250 କିଲୋଗ୍ରାମ ଓଜନ ଉଠାଇଛନ୍ତି ଏବଂ ଡାହାଣ ହାତରେ 5 କିଲୋଗ୍ରାମ ଓଜନ ଉଠାଇଛନ୍ତି। ବାହାର କର, ସେ ଦୁଇ ହାତରେ ମୋଟ କେତେ ଓଜନ ଉଠାଇଛନ୍ତି? ଦଶମିକ ସଂଖ୍ୟା ବା ଡେସିମାଲ ନମ୍ବରକୁ ଯୋଗ କରିବା ସମୟରେ ଅଙ୍କଗୁଡ଼ିକର ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁର ଧ୍ୟାନ ରଖାଯାଏ ନାହିଁ। ଯେପରି ଏହି ଉଦାହରଣକୁ ସମାଧାନ କରିବା ସମୟରେ 0 ତଳେ 5 ଲେଖାଯାଏ ଏବଂ ପରିଣାମ 11.225 କିଲୋଗ୍ରାମ ପ୍ରାପ୍ତ ହୋଇଥାଏ। ଏହା ଏକ ମିଥ୍ୟା ଧାରଣା। ଏଥିରେ ବିକଳ୍ପ 1 ଏହି ଭୁଲ ଉତ୍ତର ଦିଆଯାଇଥାଏ। ସଠିକ୍ ଧାରଣା ହେଉଛି ଯେ 5 ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଠାରେ ଦଶମିକ ବିନ୍ଦୁ ବା ଡେସିମାଲ ପଏଣ୍ଟର ବାମ ପଟେ ଲେଖାଯିବା ଉଚିତ। ଯେହେତୁ ଏହି ସଂଖ୍ୟାରେ ଗୋଟିଏ ମାତ୍ର ଅଙ୍କ ଅଛି, ତେଣୁ 5କୁ ଆମେ ଏକକ ସ୍ଥାନରେ ଲେଖିବା। ପୁଣି ଆମେ 5ର ଡାହାଣ ପଟେ ଦଶମିକ ବିନ୍ଦୁ ଦେବା, ଯେମିତି ଆମେ ଦଶାଂଶ ସ୍ଥାନକୁ ଅଲଗା କରିପାରିବା। ଏବେ ଆମେ ଦଶାଂଶ ବା ଟେନ୍ଥ, ଶତାଂଶ ବା ହଣ୍ଡ୍ରେଡ୍ସ ଏବଂ ସହସ୍ରାଂଶ ବା ଥାଉଜେଣ୍ଡସର ସ୍ଥାନଗୁଡ଼ିକରେ 0 ଲେଖିବା। ଏହା ଧ୍ୟାନ ରଖ ଯେ 5 ଏକ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର, ତେଣୁ ଆମେ ଦଶାଂଶ, ଶତାଂଶ ଏବଂ ସହସ୍ରାଂଶ ସ୍ଥାନରେ 0 ଲେଖିପାରିବା। ଏଠାରେ 0ର ବ୍ୟବହାର ଗୋଟିଏ ସ୍ଥାନଧାରକ ବା ପ୍ଲେସ୍ ହୋଲ୍ଡର ରୂପେ କରାଯାଇଛି। ଏହାକୁ ବ୍ୟବହାର କରିବା ଯୋଗୁଁ ଦୁଇଟି ଯାକ ସଂଖ୍ୟାର ଦଶମିକ ବିନ୍ଦୁର ପରବର୍ତ୍ତୀ ଅଙ୍କଗୁଡ଼ିକର ଗଣତି ସମାନ ହୋଇଯାଇଛି। ଏହି ସଂଖ୍ୟାଗୁଡ଼ିକୁ ଯୋଗ କରିବା ଦ୍ୱାରା ବର୍ତ୍ତମାନ ଆମକୁ ସଠିକ୍ ପରିଣାମ ମିଳିବ 16.250 କିଲୋଗ୍ରାମ। ତେଣୁ ବିକଳ୍ପ 2 ସଠିକ୍ ଉତ୍ତର ଅଟେ। ମିଥ୍ୟା ଧାରଣା 2। ଦିନେଶ 17.65 ଟଙ୍କା ପ୍ରତି କିଲୋଗ୍ରାମ ଦରରେ 1 କିଲୋଗ୍ରାମ ଚାଉଳ କିଣିଲା ଏବଂ 19.80 ଟଙ୍କା ପ୍ରତି କିଲୋଗ୍ରାମ ଦରରେ 1 କିଲୋଗ୍ରାମ ଗହମ କିଣିଲା। ତେବେ କୁହ, ଦିନେଶ ସେହି ଦୋକାନୀକୁ ଏହି ଦୁଇଟି ଜିନିଷର ମୋଟ ମୂଲ୍ୟ କେତେ ଦେବ? ଦଶମିକ ସଂଖ୍ୟାଗୁଡ଼ିକର ସମ୍ବନ୍ଧରେ କିଛି ପିଲାଙ୍କର ଏହି ଧାରଣା ଥାଏ ଯେ ଦଶମିକ ବିନ୍ଦୁର ବାମ ପଟରେ ଏକ ପୂର୍ଣ୍ଣ ସଂଖ୍ୟା ତିଆରି କରେ ଏବଂ ଦଶମିକ ବିନ୍ଦୁର ଡାହାଣ ପଟରେ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ତିଆରି କରେ। ଯେହେତୁ ସେମାନେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରନ୍ତି, ତେଣୁ ଦଶମିକ ବିନ୍ଦୁର ଡାହାଣ ପଟର ଯୋଗ ଏବଂ ବାମ ପଟର ଯୋଗକୁ ଅଲଗା ଲେଖନ୍ତି। ଯେପରି ଏଠାରେ 6 ଏବଂ 8କୁ ଯୋଗ କରି ପରିଣାମ 14କୁ ସେହିପରି ଲେଖାଯାଇଛି। ପ୍ରାପ୍ତ ସଂଖ୍ୟାକୁ ଏକକ ସ୍ଥାନର ଅଙ୍କଗୁଡ଼ିକ ସହ ଯୋଗ କରାଯାଇ ନାହିଁ। ଏହା ଏକ ମିଥ୍ୟା ଧାରଣା। ଏହାଦ୍ୱାରା ବିକଳ୍ପ 2 ଏହି ଭୁଲ ଉତ୍ତର ମିଳିଥାଏ। ସଠିକ୍ ଧାରଣା ଏଇଆ ଯେ ଦଶମିକ ବିନ୍ଦୁର ବାମ ପଟ ଅଙ୍କ ଏବଂ ଡାହାଣ ପଟ ଅଙ୍କ ପ୍ରକୃତରେ ଗୋଟିଏ ସଂଖ୍ୟାକୁ ପ୍ରକାଶ କରୁଛି। କେବଳ ଏତିକି ତଫାତ୍ ଯେ ବିନ୍ଦୁର ବାମ ପଟେ ସେହି ସଂଖ୍ୟାର ପୂର୍ଣ୍ଣ ଭାଗ ଥାଏ ଏବଂ ଡାହାଣ ପଟେ ପୂର୍ଣ୍ଣଠାରୁ ଛୋଟ ଭାଗକୁ ପ୍ରକାଶ କରାଯାଏ। ଆମେ ଯେବେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରୁ, ଡାହାଣରୁ ବାମକୁ ଯୋଗ କରିଥାଉ। ଏଠାରେ ପ୍ରଥମେ 5 ଏବଂ 0କୁ ଯୋଗ କରିବା, ଯାହାର ଯୋଗଫଳ 5 ଅଟେ। ଏହାକୁ ଆମେ ପରିଣାମରେ 5 ଏବଂ 0ର ତଳେ ଲେଖିବା। ଏହିପରି 6 ଏବଂ 8ର ପରିଣାମ 14। ବର୍ତ୍ତମାନ ଏଠାରେ ଦୁଇଟି ଅଙ୍କ ଅଛି, କିନ୍ତୁ ପରିଣାମର ଦଶାଂଶ ସ୍ଥାନରେ ଆମେ କେବଳ ଗୋଟିଏ ଅଙ୍କ ଲେଖିପାରିବା। ତେଣୁ 14ରୁ 10 ଦଶାଂଶ ବାହାର କରି ଏହାର ଏକ ସମୂହ ତିଆରି କରିବା। ଯେହେତୁ 10 ଦଶାଂଶ ଗୋଟିଏ ପୂର୍ଣ୍ଣ ସହ ସମାନ ବା ଗୋଟିଏ ଏକକ ହେଇଥାଏ, ତେଣୁ ଆମେ 1କୁ ଏକକର ଅଙ୍କଗୁଡ଼ିକ ସହିତ ଯୋଗ କରିବା ଏବଂ ବାକି ଥିବା 4କୁ ପରିଣାମର ଦଶାଂଶ ସ୍ଥାନରେ ଲେଖିବା। ଏହି ପ୍ରକାର ସମାଧାନ କରିବା ଦ୍ୱାରା ଆମକୁ ସଠିକ୍ ପରିଣାମ ମିଳିବ 37.45। ତେଣୁ ଆଜି ଆମେ ଦେଖିଲେ ଦଶମିକ ସଂଖ୍ୟାଗୁଡ଼ିକର ଯୋଗ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।